ମୁଁ ମୋ ରାଧେ ଛଡ଼ା ଆଉ କାହାକୁ ଜାଣିନି, କାହାକୁ ଚିହ୍ନିନି। ମୁଁ କେବଳ ମୋ ରାଧେକୁ ଜାଣିଛି, ରାଧେକୁ।
ରାଧେ, ରାଗିଣୀ, ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଛି, ସେ ଖବର ମୁଁ ଦବା ପାଇଁ ଆସିଛି।
ଦୁର୍ଘଟଣା ଘଟିବାକୁ ଯାଉଛି ନା ନିଜେ ଘଟେଇବାକୁ ଆସିଛ?
ନାଇଁ ରାଧେ, ତମେ ମତେ ଭୁଲ ବୁଝୁଛ। ମୁଁ ଆଗ କାନ୍ତରା ନାହିଁ, ମୁଁ ବଦଳି ଯାଇଛି। ରାଣୀ ମାଙ୍କ ଲୁହ, ମୋ ବାପାଙ୍କର ପରିଚୟ ମୋତେ ବଦଳେଇ ଦେଇଛି। ମୁଁ ଦାସୀ ପୁଅ ନୁହଁ, ମୁଁ ରାଜା ପୁଅ, ମାନବ ମାନ୍ଧାତାଙ୍କ ପୁଅ, ରାଗିଣୀର ଭାଇ।
ଖବରଟା କଣ କହ।
ସେ ମହେଶ ମାନ୍ଧାତା ତମ ଦିନକୁ ମାରିବାର ଯୋଜନା କରିଛି। ହୁଏତ ବମ୍ ପକେଇ ଦେଇପାରେ, ନହେଲେ ଘର ଜାଳି ଦେଇପାରେ।
କିଛି ବି କରିପାରିବନି ସେ, କାହିଁକି ନା ଉପରବାଲା ଆମ ସାଥିରେ ଅଛନ୍ତି।
ଏବେ ବାବାଙ୍କ ଖବର କହ କାନ୍ତରା, ସେ ଭଲ ଅଛନ୍ତି ତ?
ହଁ, ବାବା ଭଲ ଅଛନ୍ତି, ସବୁବେଳେ ତମକୁ ଖୋଜୁଛନ୍ତି।
ଏଇ ଶୁଣୁଛ, ମୋ ବାବା ମତେ ଖୋଜୁଛନ୍ତି, ଦିନ ରାତି ସିଏ ମତେ ଝୁରି ହଉଛନ୍ତି।
ରାଗିଣୀ,
କଣ ହେଲା?
ମୁଣ୍ଡଟା କାହିଁକି ଟିକେ ଘୁରେଇ ଦେଲା।
ମୁଣ୍ଡ ଘୁରେଇ ଦେବା, ଚେହେରା ଅଲଗା ଅଲଗା ପରି ଲାଗିବା, ମତେ ଲାଗୁଛି ତମ ଦେହ ଭଲ ନାହିଁ। କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ନାଇଁ,
ମୁଁ ଟିକେଟ କାଟି ସାରିଛି, ଖାଲି ଶେଷ ଟ୍ରେନରେ ବସିବା ମୋର ବାକି ଅଛି। ହେଲେ ଶେଷ ଟ୍ରେନରେ ବସିବା ଆଗରୁ ତତେ ଭାଇ ବୋଲି ଡାକିବା ପାଇଁ ଭାରି ଇଚ୍ଛା ହଉଛି। ଏ ଭାଇ, ମୁଁ ଯେତେବେଳେ ଶେଷ ଟ୍ରେନରେ ବସିବି, ତୁ ମୋ ସହିତ ଷ୍ଟେସନ ପର୍ଯ୍ୟନ୍ତ ଯିବୁ ନା?
ତୋର ଭୁଲ ହେଇଯାଇଛି ଲୋ। ମୁଁ ଏଠିକି ଆସିନଥିଲେ ତୋର ଏ ଖବର ଶୁଣି ନଥାନ୍ତି। ଭଉଣୀ ଶେଷ ଟ୍ରେନରେ ବସିବ, ମୁଁ ଷ୍ଟେସନ ପର୍ଯ୍ୟନ୍ତ ଯିବି? ନାଇଁ, ମୁଁ ପାରିବିନି ଲୋ ଭଉଣୀ, ମୁଁ ପାରିବିନି।
ରାଗିଣୀ, ଚାଲ ନା, ଭିତରେ ଟିକେ ଶୋଇପଡ଼ିଲେ ତମକୁ ଭଲ ଲାଗିବ। ଚାଲ।
ଏକାଥରେ ତ ଶୋଇବି, ଏବେ କାହିଁକି ତମେ ମତେ ବାଧ୍ୟ କରୁଛ? ମୋର ଆଉ ରେଷ୍ଟ ନେବା ଦରକାର ନାହିଁ। ରାଧେ, ତମେ ମତେ ମୋ ବାବାଙ୍କ ପାଖକୁ ନେଇ ଚାଲ। ମରିବା ପୂର୍ବରୁ ଟିକେ ମୁଁ ମୋ ବାବାଙ୍କୁ ଦେଖିବାକୁ ଚାହେଁ।
ଏ ମା, କୁଆଡେ ବାହାରିଛୁ ତୁ?
ରାଧେ,
ଏ ମା, ତମ ଖବର ତମ ଶାଶୁଠୁ ଶୁଣି ସାରିବା ପରେ ମୋ ଛାତିଟା ଫାଟିଗଲା ପରି ଲାଗୁଛି। ଏ ଆକାଶ ଯେମିତି ମୋ ମୁଣ୍ଡ ଉପରେ ଛିଡ଼ି ପଡୁଛି, ପାଦ ତଳୁ ମାଟି ଆପେ ଆପେ ଅପସରି ଯାଉଛି। ହେଲେ ମା, ତମେ ଏଇ ବିପଦ ବେଳେ କୁଆଡେ ବାହାରିଛ?
ମୁଁ ମୋ ବାବାଙ୍କ ପାଖକୁ ଯାଉଛି, ଏକା ଯାଉନି, ମୋ ରାଧେ ରିକ୍ସାବାଲାକୁ ସାଙ୍ଗରେ ଧରିକି ଯାଉଛି। ମରଣ ତ ମୋ ହାତ ଧରି ବାଟ ଚାଲୁଛି, କେତେବେଳେ ସେ ମୋତେ ନେଇଯିବ ସେ କଥା କହି ହବନି। ଆଉ ଯଦି ସେ ମୋତେ ନେଇଗଲା, ତାକୁ ଆପଣମାନଙ୍କ ସହିତ ମୋର ଆଉ ଦେଖା ହେଇପାରିବନି। କାହିଁକି ନା ମୋତେ ଲାଗୁଛି ମୁଁ ଆପଣମାନଙ୍କ ସହିତ ମୋର ହେଉଛି ଏଇଟା ଶେଷ ଦେଖା। ବୋହୂ ଶାଶୁଘରକୁ ବାପ ଘରକୁ ଗଲାବେଳେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଯାଏ। ଏପାରି ବାପଘର କି ସେପାରି ବାପଘର ମୁଁ ଜାଣିନି, ତଥାପି ଗଲାବେଳେ ଏ ରାଜା ଝିଅ ଆପଣମାନଙ୍କୁ ମୁଣ୍ଡିଆ ମାରିକି ଯାଉଛି।
ଫେରିବା ଘରୁ ଫେରିବାର ଥିଲା, ସେଥିପାଇଁ ବୋଧେ ଚିଠି ଆସିଗଲା। ସରିଲା ବାଟ, ସରିଲା ହାଟ, ମରଣ ସାଥେ ହେଲା ରେ ଭେଟ। ସକାଳୁ ସକାଳୁ କାହିଁ, ସକାଳୁ ସକାଳୁ କାହିଁ ସଞ୍ଜ ହେଲା। ତୁ ରାଜା ଝିଅ, ମୁଁ ରିକ୍ସାବାଲା। ତୁ ରାଜା ଝିଅ, ମୁଁ ରିକ୍ସାବାଲା।
ଆବେ ରାଜା ଘର ଗୋଲାମ ଦଳ, କୁଆଡ଼େ ଗଲ ବେ? ଖଣ୍ଡା ଭୁଜାଲି ରେଡି କର, ପେଟ୍ରୋଲ ଦିଆସିଲି ରେଡି କର, ନରଣପୁର ଯିବା। ବାଘ ପଛକୁ ଫେରିଲେ ମଣିଷ ମାରେ, ମରିବ ସେ ରାଧେ ରିକ୍ସାବାଲା। କାହାରିକୁ ଛାଡ଼ିବିନି ଆଜି।
ଖବରଦାର କହିଦଉଛି, ତୋ ନିଷ୍ପତ୍ତି ପରିବର୍ତ୍ତନ କରିଦେ। ଆମେ ତୁ ବୁଝୁନୁ କାହିଁକି? ରାଧେ ରିକ୍ସାବାଲା ସହିତ ଆମ ରାଗିଣୀର ଜୀବନ ଯୋଡ଼ି ହେଇଛି। ଯଦି ରାଧେ ମରିଯାଏ, ଆମ ଭଉଣୀଟା ବିଧବା ହେଇଯିବ ବେ।
ଆବେ ହେଇଯାଉ ବେ। ତଥାପି ନରଣପୁରରେ ରକ୍ତର ସୁଅ ଛୁଟିବ। ରାଧେ ରିକ୍ସାବାଲାକୁ ଯିଏ ବଞ୍ଚେଇବାକୁ ଆସିବ ସିଏ ମରିବ।
ନା, ମୁଁ ତମକୁ ନରମପୁର ଯିବାକୁ ଦେବିନି। ଆରେ ତମେ ବୁଝୁନ କାହିଁକି? ରାଗିଣୀ ତମ ସାନ ଭଉଣୀ, ତା ସିନ୍ଦୁର ସହିତ ଖେଳ ଖେଳିକି ତମେ କି ଲାଭ ପାଉଛ? ଏ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ରାଧିକୁ ଛାଡ଼ି ଦିଅ।
ରାଣୀ ନା ଚାକରାଣୀ, ତା ପାଇଁ ତମେ ମୋ ସହିତ ସାଲିସ କରୁଛ? ମାରିଦେବି, କାହାରିକୁ ଛାଡ଼ିବିନି ମୁଁ।
ନାଇଁ ମହେଶ ମାନ୍ଧାତା, ଏ କାନ୍ତରା ଆଜି କାନ୍ଥ ହେଇ ତମ ସାମ୍ନାରେ ଠିଆ ହେଇଛି ଆଉ ଶପଥ କରିଛି ତା ଲହୁ ଦେଇ ତା ଭଉଣୀର ସିନ୍ଦୁରକୁ ସେ ବଞ୍ଚେଇବ। ପାରିବ ଯଦି ଏ କାନ୍ଥ ଭାଙ୍ଗି ଦେଇ ଯାଇପାର।
କି କାନ୍ଥ ଇଏ? ମାଟି କାନ୍ଥ ନା ପଥର କାନ୍ଥ ନା ମାଙ୍କଡା କାନ୍ଥ? ବୁଲଡୋଜର ଲଗେଇ ଭାଙ୍ଗିଦେବି। ମୋରି ଖାଇ ବଡ ହେଲୁ, ମତେ ନାଲି ଆଖି ଦେଖଉଛୁ। ଆଗେ ତତେ ମାରିବି, ତାପରେ ସେ ରାଧେ ରିକ୍ସାବାଲାକୁ।
ଆରେ
ରାଣୀ ମୁକ୍ତେଶ୍ୱରୀ, ମୋ ଖଣ୍ଡାଟା ନେଇ ଆସ।
ମହେଶ,
ଶୀଘ୍ର ଆଣ।
ମହେଶ, ରାଧେକୁ ଦୁନିଆରୁ ହଟେଇବା ଆଗରୁ ତୁ ଏ ଦୁନିଆରେ ନଥିବୁ। ମୁଁ ଆଜି ତତେ ଦୁନିଆରୁ ହଟେଇ ଦେବି, ତତେ।
ବାବା, ବାବା, ଆପଣ ଏ କଣ କଲେ ବାବା? ଆପଣ ଆପଣଙ୍କ ପୁଅକୁ ମାରିଦେଲେ। କଣ ଏଇ ସୁଖ ଦେବା ପାଇଁ ମତେ ଘରକୁ ବୋହୂ କରି ଆଣିଥିଲେ? ଆପଣ ମୋ ସ୍ୱାମୀକୁ ମାରିଦେଲେ ବାବା।
ଚୁପ୍ କର। କିଏ କାହାର ସ୍ୱାମୀ, କିଏ କାହାର ପୁଅ? ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ପର ବିଛଣାକୁ ପଠେଇ ଦିଏ, ଯୋଉ ପୁଅ ବାପା ଉପରକୁ ହାତ ଉଠାଏ, ଏଇଟା କାହାର ସ୍ୱାମୀ ନୁହଁ, କାହାର ପୁଅ ନୁହଁ। ଅନେକ ଝିଅଙ୍କର ଜୀବନ ନଷ୍ଟ କରିଥିବା, ଅନେକ ମଣିଷକୁ ମାରିଥିବା ଗୋଟାଏ ରାକ୍ଷସ, ଗୋଟାଏ ବୋଝ। ଏ ବୋଝକୁ ଏ ଧରଣୀ ଉପରୁ ମୁଁ ହଟେଇ ଦେଲି। କହ ମା, ମୁଁ ଠିକ କରିଛି ନା ଭୁଲ କରିଛି?
ଆପଣ ଠିକ କରିଛନ୍ତି ବାବା। ମୋ ମଥାରେ ସିନ୍ଦୁର ବରଂ ଲିପି ଯାଉ, ହେଲେ ମାଟି ଉପରୁ ପାପର ଭାର କମି ଯାଉ।
ମହେଶ ମାନ୍ଧାତା ରାଧାକୁ ମାରିବାକୁ ବାହାରିଛି ବୋଲି ପରି ମ୍ୟାଡ଼ାମ ମୋତେ ମେସେଜ ଦେଇଥିଲେ। ହେଲେ କାହାନ୍ତି ମହେଶ ମାନ୍ଧାତା?
ଏଇଠି ଶୋଇଛି।
What murder? ତାମାନେ କିଏ ମାରିଲା ମହେଶ ମାନ୍ଧାତାକୁ? Speak out, I say speak out.
ମୁଁ ମାରିଛି, ମୁଁ ମାରିଛି ତାକୁ।
ନା, ମୁଁ ମାରିଛି।
ନା, ମୁଁ ମାରିଛି।
ନାଇଁ, ମୋ ସ୍ୱାମୀଙ୍କୁ ମୁଁ ମାରି ଦେଇଛି।
ନୋ, ଆପଣମାନେ କେହି ମାରି ନାହାନ୍ତି। ଏ ଅମଣିଷ ମହେଶ ମାନ୍ଧାତା ମରିବାର ଥିଲା, ମରିଗଲା। No complain. ହଁ, ଏବେ ଏଇଟା ଡେଡ୍ ବଡିକୁ ଏଠି ଗାତ ଖୋଳିକି ପୋତି ଦିଅନ୍ତୁ, ବାସ୍।
ଏଣିକି ରାଜଉଆସକୁ କେହି ଡରି ଡରି ବଞ୍ଚିବେନି, ସମସ୍ତେ ଖୁସିରେ ବଞ୍ଚିବେ, ସମସ୍ତେ ଆନନ୍ଦରେ ବଞ୍ଚିବେ।
ବାବା,
ଇଏ ରାଗିଣୀ, ରାଗିଣୀ, ଏ ମା, ମା ତୁ ଆସିଛୁ?
ବାବା, ତମକୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ସାଙ୍ଗ ରାଧିକୁ ଧରି ସାଙ୍ଗରେ ଚାଲି ଆସିଲି।
ଆରେ ମା, ଆରେ ମା, ମତେ ତ ଖବର ଦେଇଥିଲେ ମୁଁ ତୋ ପାଖକୁ ଯାଇଥାନ୍ତି।
ଖବର ଦବାକୁ ଆଉ ସମୟ ନାହିଁ ବାବା, କାହିଁକି ନା ମୁଁ ତ ନିଜେ ଖବର ହବାକୁ ବସିଲେଣି।
କଣ ହେଇଛି ମା?
ବାବା, ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ନାଇଁ ମା, ନାଇଁ
ତମମାନଙ୍କୁ ଦେଖିବା ପାଇଁ ବୋଧେ ଉପରବାଲା ମତେ ଏତିକି ସମୟ ଦେଇଥିଲା, ମୁଁ ଆଉ ବଞ୍ଚିବିନି ବାବା।
ନାଇଁ ମା।
ହେ ରାଧେ, ମୋ ପାଖକୁ ଟିକେ ଆସ, ତମକୁ ମୋର ଢେର କଥା କହିବାର ଅଛି।
କଣ ଆଉ କହିବ ତମେ? କହିବା ଆଗରୁ କଥା ସରିଗଲା, ଚାଲିବା ଆଗରୁ ବାଟ ସରିଗଲା।
ନାଇଁ ରାଧେ, ବାଟ ସରିନି ରାଧେ, ମୁଁ ପୁଣି ଆସିବି, ପୁଣି ତମ ରିକ୍ସାରେ ବସିବି, ପୁଣି ତମ ନାଁରେ ମୁଁ ସିନ୍ଦୁର।
ରାଗିଣୀ, ରାଗିଣୀ, ରାଗିଣୀ,
ରାଗିଣୀ, ରାଗିଣୀ, ରାଗିଣୀ।
ରାଗିଣୀ ତା ବାଟରେ ଚାଲିଗଲା, ରାଧେ ଏକା ହେଇଗଲା। ଆଉ ଆମ ନାଁରେ କଥା ଉଠିବନି, ବାଟରେ ଘାଟରେ ଆଉ ଆମ ନାଁରେ ଚର୍ଚ୍ଚା ହବନି, ଆଉ କେହି ଜଣେ ବି ଆମ ଗପ ଶୁଣିବାକୁ ପାଇବେନି। ଆଜିଠାରୁ ରାଜା ଝିଅ ଆଉ ରିକ୍ସାବାଲାର ଗପ ସରିଗଲା।
କାଲି ଥିଲେ ଦୂରେ ଦୂରେ ଥିଲେ ତ ଦୂରେ,